ଓଡ଼ିଶାରେ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଭୁବନେଶ୍ୱରରେ ପହଞ୍ଚିବା ପରେ କୋରାପୁଟ ସେମିଳିଗୁଡ଼ାରେ ଏବେ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏକ ଫିଲ୍ମର ସୁଟିଂ ପାଇଁ ଆସି ପହଞ୍ଚିଛନ୍ତି। କୋରାପୁଟ ଦେଓମାଳି ତଳମୁଣ୍ଡରେ ହାଇ ବଜେଟ୍ ଫିଲ୍ମ SSMB 29ର ସୁଟିଂ ଚାଲିଛି। ଗତ 2 ଦିନ ତଳେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଦେଓମାଳି ଆସିଥିବା ବେଳେ ଏବେ ସୁଟିଂ ପାଇଁ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଦେଓମାଳି ଅଞ୍ଚଳରେ ଫିଲ୍ମ SSMB 29 shooting ଚାଲିଛି। ସେମିଳିଗୁଡ଼ାର ଏକ ହୋଟେଲରେ ପ୍ରିୟଙ୍କା ଆସି ପହଞ୍ଚିଥିବା ସୂଚନା ମିଳିଛି।